ଛାତିରେ ନିଆଁଟା ଲାଗିଛି ମହାନ୍ତି, ନିଆଁଟା ହୁଦୁ ହୁଦୁ ହେଇ ଜଳୁଛି। ଛାଡ଼ିବିନି, ସେ ଟୋକାର ଘମଣ୍ଡଟାକୁ ଭାଙ୍ଗି ଦେବି। ସେ ଶଳା ମୋ ପୁଅକୁ ମାରିନି ଯେ ମତେ ମାରିଛି, ମତେ ମୋ ବଂଶ ବୁନିଆତିକୁ ମାରିଛି। ମାଇନ, ଭେରି ମାଇନ।
ସାରେ, ଇଏ ସାରେ ହାଙ୍କିକି ପୁରା ଛିନଛତ୍ର କରିଦିଅନ୍ତୁ ସାରେ। ଶଳା ଶଳା ଆଗ ପଛ କିଛି ମାନୁନି, ଶଳା ପାଚିଲା ଦାଣ୍ଡରେ ମହି ଦେଲା ପରି ପୁରା ହାଙ୍କି ଦଉଛି।
ଭାଇ, ସେ ଟୋକିଟା ପାଇଁ ସବୁ ନାଟ। ମଙ୍କି ବାବୁ ସେ ଟୋକିଟାକୁ ଉଠେଇଲା ବେଳେ ସେ ଟୋକାଟା ହଠାତ୍ ଆଟାକ୍ କଲା।
ତମେ ତାକୁ ଅଟକାଇ ପାରିଲନି। ଆବେ, ତମେ ତା ହାତ ଦିଟା କାଟି ପାରିଲନି। ଆବେ, ତମେ ତାକୁ ଗୁଳି କରି ପାରିଲନି। ମାଇନ, ଭେରି ମାଇନ। ମହାନ୍ତି, ଲୋକମାନେ ମତେ ନାନା ଭାଇ ବସୁନ୍ଧରା ଡାକନ୍ତି।
ଆଜ୍ଞା। ଆଜ୍ଞା।
ହେଲେ ମୁଁ ଗୋଟେ ନିମକହାରାମ ବସୁନ୍ଧରା। ଛାଡ଼ିବିନି ମହାନ୍ତି। ମୋ ବାଟରେ ଯିଏ କଣ୍ଟ ହେଇ ଛିଡ଼ା ହେବ, ତାକୁ ମୁଁ ବଡ଼ ଦାଣ୍ଡରେ ଛିଡ଼ା କରିଦେବି। ଖୋଜ, ଖୋଜ ମହାନ୍ତି, ସେ ଶାରଦା ମହାପାତ୍ର ୱିକ୍ ପଏଣ୍ଟଟା ଖୋଜ।
ମିଳିଗଲା, ମିଳିଗଲା ଆଜ୍ଞା। ପଞ୍ଚାୟତ ଇଲେକ୍ସନ ପାଇଁ ଇଏ ତୁଳସୀପୁର ଗାଁ ଲୋକେ ଇଏ ଶାରଦା ମହାପାତ୍ରକୁ ପୁରା ସରପଞ୍ଚ ପ୍ରାର୍ଥୀ କରିଛନ୍ତି ଆଜ୍ଞା।
ମହାନ୍ତି,
ଭାଇ, ଏବେ ଅଣଚନ୍ତୁ ଶଳାକୁ ପୁରା ଚିକ୍ ଚିକ୍ ସୀତାରାମ।
ନାଇଁ ଅଳ୍ପ ନାଇଁ, ମୁଁ ଷ୍ଟାଣ୍ଡିଂ ଏମଏଲଏ। ପାର୍ଟି ପାୱାରରେ ଥିଲେ ବି ବିରୋଧୀ ଆମ ପଛରେ। ଚିଟ୍ ଲିଙ୍କ, ଚାଷୀ ମୃତ୍ୟୁ, ବାବା କେଳେଙ୍କାରୀକୁ ନେଇ ସିବିଆଇ ଯେମିତି ତନାଘନା କରୁଛି, ଆମେ ସେତେବେଳେ ଶାରଦା ମହାପାତ୍ରକୁ ମାରିଦେଲେ ଫସିଯିବା।
ଫସିଯିବେ ସାର୍, ପୁରାପୁରି ଫସିଯିବେ।
ଇନ୍ସପେକ୍ଟର!
ଆଉ ମଙ୍କି ବାବୁକୁ ଯଦି ଆପଣ ତାଗିଦ ନ କରନ୍ତି, ପୁରାପୁରି ଫସିଯିବେ।
ଇନ୍ସପେକ୍ଟର!
ମୁଁ କହୁଛି ସାର୍, ଏମାନେ ପୁଅ ବାଲିକା, ମନକୁ ଯାହା ଆସିବ କଣ ସେ ସେଇଆ କରିପାରିବ?
ଇନ୍ସପେକ୍ଟର!
ମୁଁ କହୁନି ସାର୍, କହୁଛି ଏ ଏଫଆଇଆର, ଏ ଜନସାଧାରଣ ଆଉ ଏ ଲୋକମାନେ, ଏମାନଙ୍କୁ କଣ ଆପଣ ଚୁପ୍ କରେଇ ପାରିବେ?
ଠିକ ଅଛି, ତମେ ଏବେ ଆସିପାର।
Yes sir.
ମିଠା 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 ଧୁମ୍ ମିଠା। ଛାଡ଼ିବିନି ଡାକ୍, ସେ ଶଳାକୁ ଫିନିଶ କରିଦେବି। ଶଳାଟା ଫୋଟକା ଭାବି ଆଟମ ବମରେ ନିଆଁ ମାରିଛି, ନିଆଁ।
ନାଇଁ ନାଇଁ ମକେ, ତା କଥା ମତେ ଛାଡ଼ିଦେ, ସେଇଟାକୁ ମୁଁ ହ୍ୟାଣ୍ଡେଲ କରିନେବି।
ହେଲେ ଡାଡ୍, ସେ ଟୋକିଟା ଦେଖିବାକୁ
ଠିକ ଆମ ଲିସା ପରି।
ଲିସା ତ ନୁହେଁ ନା, କିଏ ସେ ଟୋକି?
ସାର୍, ସେ ଟୋକି ଆମ ଗାଁ ମୁସଲମାନ ସାହିର, ହେଲେ ତା ମା ବାପା କେହି ନାହାନ୍ତି ଆଜ୍ଞା।
ମହାନ୍ତି।
ଆଜ୍ଞା।
ଶାରଦା ମହାପାତ୍ର ସାନ ପୁଅ ସଂସ୍କାର ସହିତ ଯଦି ଆମେ ଲିସାକୁ ବାହାଘର କରିଦିଅନ୍ତେ, କେମିତି ହୁଅନ୍ତା?
ଆଜ୍ଞା। ବଢିଆ ହୁଅନ୍ତା ଆଜ୍ଞା, ବଢିଆ ହୁଅନ୍ତା। ଇଏ ସାପ ମରନ୍ତା ନା ବାଡି ଭାଙ୍ଗନ୍ତା। ହେଲେ ସାର୍ ଆଜ୍ଞା, ମୋ ସରପଞ୍ଚ କଥାଟା।
ମାଇନା, ଭେରି ମାଇନର। ମହାନ୍ତି।
ଆଜ୍ଞା।
ଆମ ଲୋକ ଲଗେଇ ପଞ୍ଚାୟତର ରୋଡ କାମ ପାଇଁ ବାଲି, ଗୋଡ଼ି, ସିମେଣ୍ଟ ପକେଇ ଦିଅ।
ଆଜ୍ଞା ସାର୍।
ଆଉ ଯୋଉ ଗାଁକୁ ଲାଇନ ଯାଉନି, ସେ ଗାଁରେ ଖୁଣ୍ଟି ପକେଇ ଦିଅ, ଖୁଣ୍ଟି।
ଆଜ୍ଞା, ଆଜ୍ଞା ସାର୍।
ଆଉ ଜଣେଇ ଦିଅ।
ଆଜ୍ଞା।
ନାନା ବାବୁଙ୍କ ଅର୍ଡର।
ଆଜ୍ଞା।
କାମଟା ଶୀଘ୍ର ହେଇଯିବ।
ଆଜ୍ଞା, ହେଇଗଲା ବୋଲି ସାର୍।
ଆପଣଙ୍କର ଇଲେକ୍ସନରେ କେତେ ବେନିଫିଟ ହବ ଯେ ଆପଣ ଏତେ ଗୁଡ଼ାଏ ଟଙ୍କା ମାଟିରେ ମିଶେଇ ଦେବେ?
ବୋକାଟା, ଇଲେକ୍ସନ ସରିବ, ଭୋଟ କାଉଣ୍ଟ ହବ, ତମେ ୱିନ୍ କରିବ। ବାଲି, ଗୋଡ଼ି, ସିମେଣ୍ଟ ଯୋଉଠୁ ଆସିଥିଲା ରାତାରାତି ସେଇଠି ପହଞ୍ଚିଯିବ।
ଯଦି ସେ ଅଟକାନ୍ତେ?
ତାହେଲେ କହିଦବ, ଶାରଦା ମହାପାତ୍ର କହିବା ଅନୁସାରେ ହଉଛି।
ଘସର 15 ଘସର ଆଉ ଘସର ପାଣି, ତୁ ଶଳା ଯୋଉଥିପାଇଁ ନସର ପସର ସେ କଥା ଆମେ ଜାଣି।
ନାଇଁ ନାନୀ, ମତେ ଛାଡ଼ିଦେ, ମୁଁ ତ ଗୋଡ଼ ଧରୁଛି, ମତେ ଛାଡ଼ିଦେ।
ବେଇମାନି, ବାଡ଼ି ପଶା ଅଧବସିଆ ମରୁନୁ ଯାରେ।
ସାର୍, ମତେ ବଞ୍ଚେଇ ଦିଅନ୍ତୁ। ରଙ୍ଗିଲା ନାନୀ।
ରଙ୍ଗିଲା, କଣ ହେଇଛି?
ଇଲ ଇଲ ହେ ଇଲ ଇଲ, କଥାର ନାହିଁ ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ। ଆଲୋ ନାଣ୍ଡିକି ଘେନିନ କି ଘର କରିବି, ନାଣ୍ଡିକି ଘେନିନ କି ଘର କରିବି, ନାଣ୍ଡି ତ ବେନ୍ଧଳା ଗାଈ। ବୁଝିଲୁ ରେ ମନ୍ତ୍ରୀ, ଏ ଶଳା ହେଡ, ଏ ଘର ମାଉସୀ, ସେ ଘର ପିସି।
ବେଇମାନ, ତୋର ଏତେ ସାହସ, ତୁ ଏ ନାନା ଭାଇ ବସୁନ୍ଧରା ସାଙ୍ଗେ ଗର୍ଦାରୀ? ମାଇନା, ମାଇନା।
ମତେ ବଞ୍ଚେଇ ଦେ, ମୁଁ ତ ଗୋଡ଼ ଧରୁଛି।
ଆବେ ହେଇ, ତୁ ଡାଳରେ ଡାଳରେ ଗଲେ ମୁଁ ଶଳା ପତ୍ରରେ ପତ୍ରରେ ଯିବି, ଆଉ ତୁ ପତ୍ରରେ ପତ୍ରରେ ଗଲେ ମୁଁ ପୁରା ଶିରରେ ଶିରରେ ଯିବି ରେ।
ମିଠା ମିଠା ମିଠା, ଧୁମ ମିଠା। ନାଇଁ ରଙ୍ଗିଲା, ଏଇଟା ବେଇମାନ ଅଛି, ଏଇଟାକୁ ପୁରା
ଶଳା ଗୋଖର ଅଛି, ଶଳାକୁ ହାଙ୍କି ଦିଅ।
ଶଳାକୁ ପୁରା ଚିକ୍ ଚିକ୍ ସୀତାରାମ।
ନାଇଁ ନାନୀ, ମୁଁ ତ ଧରୁଛି, ମତେ ଛାଡ଼ିଦେ।
ଏ ମୋ ନାଁ ହିଞ୍ଜିଡ଼ା ରଙ୍ଗିଲା ନାନୀ। ये सूरत हिंदुस्तानी, लेकिन ଖପଡ଼ିଟା ସାଲା ପୁରା ପାକିସ୍ତାନୀ। ଏଦିନ ଏମିତି ମୁଁ କେତେ କାହାର ଗୋଡ଼ ଧରିଥିଲି, ଏ ବାବୁ ମତେ ଟିକେ ନେଇଯା, ଏ ମା ମତେ ଗଣ୍ଡାଇ ଖାଇବାକୁ ଦିଅ। ହେଲେ ମୋ କଥା କେହି ଶୁଣି ନଥିଲେ ରେ। ମତେ ସମସ୍ତେ ଗୋଇଠା ମାରି ଚାଲି ଯାଇଥିଲେ। ହେଲେ ତୁ ଶଳା ବେଇମାନି ଆମ ସାଥିରେ ଗଦ୍ଦାରି କଲୁ ବେ। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିପା କରି।
ଏଲଫା!
Yes boss.
ଏ ଉଲ୍କା!
Yes boss.
ଏଇଟାକୁ ମୋ ଅଣ୍ଡରଗ୍ରାଉଣ୍ଡ ନେଇକି କବର ଦେଇଦିଅ।
ଆବେ ଚାଲ ବେ।
ଚାଲ ବେ। ମାଇନା ଭେରି ମହାନ୍ତି, ସୂତାକୁ ସୂତାରେ ଛନ୍ଦିଲେ
ଫାସ ଫାସ ଆଜ୍ଞା।
ଫାସକୁ ଫାସରେ ଛନ୍ଦିଲେ।
ବୁଝିଲି ରେ ମନ୍ତ୍ରୀ, ଘରା।
ଘରାକୁ ଘରାରେ ଛନ୍ଦିଲେ।
ଜାଲ।
ମାୟା ଜାଲ।
ଏବଂ କ୍ରୋଧ।
ଆରେ ସୁଦାମା, ଆରେ ଗୋପାଳ, ଆରେ ସେ ନଈ ପଟରୁ ସବୁ ଗାଈ ଗୁଡାକୁ ଘଉଡି ଆଣରେ। ଆରେ ପୂବେ ଆକାଶରେ ପୁରା କଳା ମେଘଟା ଘୋଟେଇ ଆସିଲାଣି। ଆରେ ଘରକୁ ଯିବା ପରା। ଏ ସୁଦାମା!
ହଁ, ଯାଉଛୁ ଯାଉଛୁ।
ଏ ବଉଳି, ଏ କମଳି, ଆରେ ସେ ନଈ ପଟା କ୍ଷେତକୁ ଜମା ଯା ନା, ଯଦି ସେ ଚଣ୍ଡୀ ଆସିଯିବ ନା ସାଂଘାତିକ କରିଦବ। ତୁ ନା।
ଥାଉ ଥାଉ, ଆଉ ଏତେ ବଂଶୀ ବଜାନା। ତୁ ଯଦି ଏମିତି ବଂଶୀ ବଜେଇବୁ ନା, ତାହେଲେ ତୁ ବୃନ୍ଦାବନରେ ଯାଇ ପୁରା କୃଷ୍ଣ ସାଜିଯିବୁ। ଏ ଦେଖିଲୁ ଦେଖିଲୁ, ତୋ ବଉଳି ଯାଇ କେମିତି ଆମ ବିଲରେ ଫସଲ ଖାଉଛି ଦେଖ।
ହେ ଖାଇଗଲା, ଆ ଖାଇଗଲା ତ ଖାଇଗଲା, ଆଉ ସେଠୁ କଣ ହେଇଗଲା?
କଣ କହିଲୁ?
ଆରେ ତାର କୋଉ ଜମି ବାଡି ଅଛି, ସେ ଚାଷ କରି ଖାଇବ? ହେ ଖାଇଗଲା ଆଉ କଣ। ହଉ।
ହଉ, ଭାଇକି କହି ତୋ ପିଠିରେ ପୁରା ପୁରା ଆଜି ଚୋପା ଛଡେଇ ଦଉଛି, ରହ କହୁଛି।
ମୋ ପିଠିରେ ମାଡ଼ ବାଜିଲେ ତୋ ପିଠିରେ ପୁରା ଲୋଳା ଫାଟିଯାଏ, ଆଉ ମୋ ଆଖିରୁ ଯଦି ଲୁହ ଝରେ ତୋ ଆଖିରୁ ପୁରା ଲୁହ ଝରିଯାଏ। ଆଉ ମତେ ଯଦି ଭୋକ ନ ହୁଏ ତୋ ପେଟକୁ ପୁରା ଭାତ ରୁଚେନି। ମୀରା,
ଲା ଲା ଲା।
ଗୋଟେ ଜିନିଷ ଆଣିଛି, ଦେଖିବୁ?
କଣ ଆଣିଛୁ?
ଦେଖ। ତୋ ପାଇଁ ନା ଏଇ ଦିଆ ପାଉଁଜି ଆଣିଛି।
ସତରେ ବହୁତ ସୁନ୍ଦର ହେଇଛି।
ଏ ପାଉଁଜି ନା ତୋ ଗୋରା ଗୋରା ପାଦକୁ ଭଲ ମାନିବଲ ମୀରା। ନେ ପିନ୍ଧିଦେ, ନେ ପିନ୍ଧିଦେ।
ତୁ ଯଦି ଏତେ ଶ୍ରଦ୍ଧାରେ ନେଇ ଆସିଛୁ ତାହେଲେ ନେ, ମୋ ପାଦରେ ନିଜେ ହାତରେ ପିନ୍ଧେଇ ଦେ।
ହଉ, ଆଚ୍ଛା ଠିକ ଅଛି, ଆ। ତୁ ମତେ ସବୁଦିନ ପାଇଁ ଭୁଲି ଯା, ଭୁଲି ଯା।
ଏ କାହ୍ନୁ, ଆରେ ମୁଁ ତତେ କେମିତି ଭୁଲିଯିବି? ମୁଁ ପରା ତତେ ଭଲ ପାଉଛି, ମୁଁ ପରା ତତେ ମନ ଦେଇଛି।
ଭୁଲି ଯିବାକୁ ହବ ଲୋ ମୀରା, ତା ନହେଲେ ଏ ସୁରେଖା ନଈ ପାଣିଟା ଉଜାଡ଼ି ପାଇବ, ଏ କଳଙ୍କି ତଲବାରଟା ଚକ୍ ଚକ୍ କରିବ, ଏ ନଈ ପାଣିଟା ଲାଲ ହେଇଯିବ। ଆଉ ତୋ ଆଖିରେ ଲୁହ ଦେଖିଲେ ନା ଏ କାନୁଟା ମରିଯିବ।
ଏ କାହ୍ନୁ, କାହ୍ନୁର ବଂଶୀସ୍ୱର ପରା ମୀରାର ଜୀବନ, ତା ହୃଦୟର ସ୍ପନ୍ଦନ। ତୁ କହିଲୁ ମୁଁ ତତେ କେମିତି ଭୁଲିଯିବି?
ଭୁଲି ଯିବାକୁ ହବ ଲୋ ମୀରା, କାରଣ ପୃଥିବୀ ଆକାଶ ମିଳନ ଅସମ୍ଭବ, ପୃଥିବୀ ଆକାଶ ମିଳନ ମହାପ୍ରଳୟ। ମହାନ୍ତ, ମହାନ୍ତ। ତୁ ଚାଲିଯା, ଚାଲିଯା ମୀରା, ତୁ ମତେ ଛାଡ଼ି ସବୁଦିନ ପାଇଁ ଚାଲିଯା, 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 ଚାଲିଯା।
ଚାଲିଯିବି କାହ୍ନୁ, ତତେ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆଉ ଏତେ ଦୂରକୁ ଚାଲିଯିବି ଯେ ତୁ ମତେ ଖୋଜିଲେ ବି ପାଇବୁନି, ପାଇବୁ କେବଳ ମୋ ମଲା ଦେହକୁ।
ମୀରା!
କାହ୍ନୁ,
ମୀରା!
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ତୁ ମୋର ଲାଜ ଛୋଡ଼ି ଲାଜେ କଥା, ଆଳପ କହିଲେ ଲାଗେ ଅନେକ କଥା। ସଞ୍ଜ ଯାଉ କି ରାତି ପାହି ଯାଉ, ସଞ୍ଜ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ। ତୁ ମୋର ଜୀବନର ଏମିତି ଗୀତ, ତୋ ସାଥେ ଗାଉଥିଲେ ଲାଗେ ସତ। ସୁଖ ସରି ଯାଉ କି ଦୁଃଖ ଆସି ଯାଉ, ସୁଖ ସରି ଯାଉ କି ଦୁଃଖ ଆସି ଯାଉ, ତୋ ମନ ମୋ ମନ ମିଶି ରହିଥାଉ, ତୋ ମନ ମୋ ମନ ମିଶି ରହିଥାଉ।
ଚାଲିଗଲେ, ସମସ୍ତେ ଚାଲିଗଲେ। ସମୟର କାଳ ଚକ୍ରରେ ସମସ୍ତେ ଚାଲିଗଲେ। କୁରୁକ୍ଷେତ୍ର ଏ ବିଶାଳ ମରୁଭୂମିରେ ଏ ସରଶଯ୍ୟା, ଏ ଭୀଷ୍ମଟା କୁଢ଼ କୁଢ଼ ଶବ ଧରି ତାର ପରିଚୟ ଖୋଜୁଛି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି କିପରି ବିଲେଇ ହେଇଯାଇଛି। ଦଲକା ଦଲକା ମାଂସ ଖାଉଥିବା ଏ ଆଦିତ୍ୟ ରାୟ କିପରି ଆ ଦ୍ୱାରେ ତା ଦ୍ୱାରେ ଭିକ ମାଗୁଛି। ସେ ଆଜି ଗୁମୁରି ଗୁମୁରି କାନ୍ଦୁଛି।
କାହିଁକି କାନ୍ଦୁଛ? ତମେ ତ ହସିବା କଥା।
ଚନ୍ଦ୍ର!
ଓ I Chandra, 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 ଆରେ ସେ ତମ ଗୁଡ଼ାକୁ ତମେ ଆଉ କାହାକୁ ଦେଖେଇବ?
ଚନ୍ଦ୍ର!
ଭଲରେ ଭଲରେ କହିଦଉଛି, ତମେ ସେ ନାନା ବସୁନ୍ଧରାର ପିଛା ଛାଡ଼ି ଦିଅ।
ଚନ୍ଦ୍ର!
ନହେଲେ ଜଳିବ ଏ ଗାଁ, ଜଳିବ ଏ ପଞ୍ଚାୟତ, ଜଳିବ, ଆଉ ସେଇ ନିଆଁରେ ଜଳି ପୋଡ଼ି ତମେ ପାଉଁଶ ହେଇଯିବ।
ଚନ୍ଦ୍ର! ଆରେ ବା, ଯୋଉ ନାନା ବସୁନ୍ଧରା ପାଇଁ ଏ ଘରଟା ପୋଡ଼ି ଜଳି ଚାରକାର ହେଇଯାଇଛି, କେଇଟା ଟଙ୍କା ଆଉ କି ମଦ ପାଇଁ ତୁ ବଳି ପଡ଼ିଗଲୁ ରେ ଚନ୍ଦ୍ର।
ବାବା!
ବଳି ପଡ଼ିଗଲୁ, ହେଲେ ସବୁ କରିବୁ, ଗୃହଭେଦୀ ବିଭୀଷଣ ହେବାକୁ କେବେ ଚେଷ୍ଟା କରିବୁନି।
ସତକୁ ସତ ତମ ସୁଦିକିଆ ସରନ୍ତାଣି। ଏ ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ହଁ, ଯଦି ତମେ ମୋ ହାତରୁ ସୁଦିକିଆ ପାଇବାର ଇଚ୍ଛା ଥାଏ, ମୁଖାଗ୍ନି ପାଇବାର ଇଚ୍ଛା ଥାଏ, ତାହେଲେ ମନେ ରଖ, ସେ ନାନା ଭାଇକି ପିଛା ଛାଡ଼ି ଦିଅ।
ଆରେ, ତୋ ହାତରୁ ପାଣି ପିଇବା ଅପେକ୍ଷା ବିଷ ପିଇ ମରିଯିବାଟା ଭଲ।
ଆରେ, ଏଇଟା କଣ ତମର ଶେଷ କଥା?
ହଁ, ଶେଷ କଥା।
ତାହେଲେ ଶୁଣ, ମୋର ବି ଶେଷ କଥା ତମେ ଶୁଣି ରଖ। ତମ ସହିତ ମୋର ଆଜିଠୁ କୌଣସି ସମ୍ପର୍କ ନାହିଁ। ତମେ ମରିଗଲେ ବି ମୋ ଠାରୁ ଟୋପାଏ ପାଣି ଆଶା କରିବନି।
ଏ ଚନ୍ଦ୍ର, ଆରେ ତୋ ଠାରୁ ପାଣି ପିଇବା ଅପେକ୍ଷା ବିଷ ପିଇ ମରିଯିବା ଭଲ। ଯା, ବାହାର ଯା ଘରୁ, ବାହାର ଯା ମୋ ଘରୁ।
ନାଇଁ, ମୁଁ ଏଠାକୁ ବାହାରି ଯିବାକୁ ଆସିନି। ମୁଁ ଆସିଛି ମୀରାକୁ ସାଙ୍ଗରେ ନବାକୁ। ଆରେ, ସେ ମୋ ସାଙ୍ଗରେ ଯିବ। ଭଲ ଘର, ବଡ଼ ଘର ଦେଖି ମୁଁ ତାକୁ ବାହା ଦେବି। ସେ ଚାକିରି କରିବ।
ଆରେ, ବାହା ଦବୁ
ନା ବିକି ଦବୁ? ଭଲରେ ଭଲରେ କହୁଛି, ଏ ଘର ଛାଡି ପଳା, ଏ ଘର ଛାଡି ପଳା।
ନା, ମୁଁ ଆସିଛି ମୀରାକୁ ନବାକୁ, ନେବି ଏଠୁ ଯିବି। ଆରେ କେବେ ମଣିଷ ପଣିଆ ମାପକାଠିରେ ନିଜକୁ ମାପିଛନ୍ତି ବାପା?
ଚନ୍ଦ୍ର!
ଯାଅ, ଶୁଣିବ, ଯାଅ। ଏ ଗାଁ ଲୋକମାନେ କଣ କହୁଛନ୍ତି।
ଆରେ କଣ କହୁଛନ୍ତି?
ତମକୁ ଟିକେ ବିଷ ମିଳିଲାନି? ଆରେ ଘରଟାକୁ ତ ମଶାଣି କରି ସାରିଲଣି, ଆଉ କଣ ଦେଖିଲେ, ଆଉ କଣ ଦେଖିଲେ ତମେ ଶାନ୍ତି ପାଇବ?
ଚନ୍ଦ୍ର!
ତମେ ମତେ ମାରିଲ, ମତେ ମାରିଲ।
ବାରେ ପୁଅ, ଆଜି ସତ ସତିକା ଏ ଘରଟା ମଶାଣି ପାଲଟି ଯାଇଛି। ଏ ମଶାଣି କି ଜଗି ରହିଥିବା ତୋ ବାପା ଗୋଟେ ଚୋଟା କୁକୁର, ଭୁକିବା ଛଡା ସେ କିଛି ଆଉ ଜାଣିନି। ସେ ଗୋଟେ ପଙ୍ଗୁ, ସେ ଗୋଟେ ଅଥର୍ବ, ସେ ଗୋଟେ ଅକର୍ମଣ୍ୟ।
ଏ ଭାଇ, ତୁ ମୋର ସେଇ ଭାଇ ନା ଯିଏ ଦିନେ ବାପାଙ୍କ ସାମ୍ନାରେ ସଳଖ ହେଇ ଛିଡ଼ା ବି ହେଇପାରୁନଥିଲା? ବାପାଙ୍କ ନାଲି ଆଖି ଦେଖିଲେ ଡରରେ ପ୍ୟାଣ୍ଟରେ ଏକ ବି କରିଦଉଥିଲା। ଆଉ ଆଜି ସେଇ ପୁଅ ବାପା ଉପରକୁ ହାତ ଉଠଉଛି।
ତୁ ଚୁପ୍ କର, ଚୁପ୍ କର କହୁଛି। ତୁ ଚାଲ, ଚାଲ ମୋ ସହିତ ଚାଲ, ଆବେ ଚାଲ।
ନା, ମୁଁ ତୋ ସାଙ୍ଗରେ ଏଠୁ କୁଆଡ଼େ ବି ଯିବିନି।
ମାନେ କାହିଁ ଯିବୁ? ତୁ ଏଇଠି ରହି ସେ ଶଳା ଚାକର ଟୋକା ସାଙ୍ଗରେ ରାସଲୀଳା କରିବୁ।
ଚନ୍ଦ୍ର!
କାହିଁ ଯିବୁ? ଚାଲ।
ନା। ମୁଁ ତୋ ସାଙ୍ଗରେ ଏଠୁ କୁଆଡ଼େ ବି ଯିବିନି।
ଚାଲ କହୁଛି। ଆବେ ଚାଲ।
ବାପା!
ଚନ୍ଦ୍ର!
ଭାଇ!
ଚନ୍ଦ୍ର!
ଚାଲ କହୁଛି। ଚାଲ କହୁଛି। ତମେ ମୋ ଉପରକୁ ହାତ ଉଠେଇଲ, ତମେ ମୋ ଉପରକୁ ହାତ ଉଠେଇଲ, ତମେ ମୋ ତମେ ଏ ଚନ୍ଦ୍ର ରାୟକୁ ଚିହ୍ନିନ। ଇଏ କାହାର ନୁହେଁ, ଇଏ ଆକାଶ ନୁହେଁ ନା ପୃଥିବୀର ନୁହେଁ, ଗୋଟିଏ ଭଉଣୀର ଭାଇ ନୁହେଁ କି ଗୋଟିଏ ବାପର ପୁଅ ନୁହେଁ, କାହାର ନୁହେଁ।
ଜାଣିଛି ଲୋ ମା, ମୋ ଚନ୍ଦ୍ରରେ କଳଙ୍କ ଅଛି, ହେଲେ ତୋ ଦେହରେ କଳଙ୍କ ନାହିଁ। ଆଜିଠୁ ମୁଁ ଜାଣୁଛି ମୋ ପୁଅ ଅଣ ଆଣ୍ଠୁ କୁଡ଼ା। ହେ ମୀରା, କେତେ ସପନ ଦେଖିଥିଲି, ସେ ସପନଟା ଆଜି ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ସୁଖ ପରଦେଶୀ ହେଲେ ଦୁଃଖ ପରମାସି, ଆଖି ପଲକରେ ସବୁ ହଜିଯାଏ ଖୁସି। ସୁଖ ପରଦେଶୀ ହେଲେ ଦୁଃଖ ପରମାସି, ଆଖି ପଲକରେ ସବୁ ହଜିଯାଏ ଖୁସି। ଏଇ ତ ଜୀବନ, ଏଇ ତ ସଂସାର, ମାୟା ଦୁନିଆଟା ମିଛ ଖେଳ ଘର। ଏଇ ତ ଜୀବନ, ଏଇ ତ ସଂସାର, ମାୟା ଦୁନିଆଟା ମିଛ ଖେଳ ଘର। ବଞ୍ଚିବାକୁ ହବ ତତେ, ବଞ୍ଚିବାକୁ ହବ ତତେ, ନୀତି ଜହରା। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଯା ଶଳା, ମୋ ବାପାର ସେ ଗୋଟିଏ କଥା, ଚାକିରି ଚାକିରି ଚାକିରି। ହେଲେ ଚାକିରିକୁ ମୋର ମନ ଅଛି? ଏ ଗାଁଟା ସାରା ଟୋକା ଟାଇଟା ପରା କରୁଛନ୍ତି। ଦିଦି, କଣ ଅଣ୍ଡା ଦବ? ଶଳା, ଇଚ୍ଛା ହଉଛି ଟେକି ଧରି କଚି ଦେବାକୁ। ନା, ଆଜି ମତେ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡିବ, କାହିଁକି ନା ଏଥର କିଏ ହବ ମୋ ହିରୋଇନରେ ଭାଗ ନେବାକୁ ପଡିବ।
ମୁଁ ଓଢ଼ଣୀ ଉଡେଇ ଦେଲି ଲୋ, ଓଡ଼ିଶା ଚାହାଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୁଁ ଓଢ଼ଣୀ ଉଡେଇ ଦେଲି ଲୋ, ଓଡ଼ିଶା ଚାହାଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ମୁଁ ଓଢ଼ଣୀ ଉଡେଇ ଦେଲି ଲୋ, ଓଡ଼ିଶା ଚାହାଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୁଁ ଓଢ଼ଣୀ ଉଡେଇ ଦେଲି ଲୋ, ଓଡ଼ିଶା ଚାହାଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୁଁ ଓଢ଼ଣୀ ଉଡେଇ ଦେଲି ଲୋ।
ହ୍ୟାଲୋ, ଘର ପାଣି ହାଲୁ କଣ ଟିକେ ଚିପିବି?
ଏ ମା, ପପୁ ଭାଇ, ତମେ?
ସାରେ ସାରେ, ମତେ ଦଉନ କାହିଁକି ପାହାରେ? ଘରେ ଜମା ଆଉ ରହିତ ପାରୁନି, ଘରେ ଜମା ଆଉ ରହିତ ପାରୁନି, ମୋ ମନ
ପମ୍ ପମ୍ ହାଇଲାଇଟ୍ ଟିଭିରୁ ଆସିଛୁ। ଆମର ଆଗାମୀ ଫିଲ୍ମ କିଏ ହବ ମୋ ହିରୋଇନର ଅଡିସନ ନେବା ପାଇଁ।
ଦୀପୁ ଭାଇ, ଟେକିବି?
ଚିପିବି।
ଯାଇ।
ହ୍ୟାଲୋ, ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା ରଖିଛି, ମାନେ ହିରୋଇନ ଖୋଜିବାର ବ୍ୟବସ୍ଥା ବି କରାଯାଇଛି। ଆଚ୍ଛା କହିଲ, ତମ ଫିଟନେସ୍ କେତେ?
ମୋ ଫିଟନେସ୍?
ହଁ।
ମୋ ହାଇଟ୍ 5 ଫୁଟ 5 ଇଞ୍ଚ, ଆଉ ମୋ ବେଷ୍ଟ 36, ଆଉ ମୋ କମର 34, ଆଉ ମୋ ୱେଟ୍ 55, ଆଉ ମୋ ବୟସ 16।
16 ବୟସୀ, ତାହେଲେ କାକୁଡି କଷି। ଶଳା ଚଳିବ।
ଚଳିବ।
ଚଳିବ। ଚଳିବ। ତା ମାନେ ତମେ ଚିପି ହେଇନା, ତାହେଲେ ଠିକ ଅଛି।
ମୋର ଗଳା ହବନି।
ଆଉ କିଏ କହିଲା ହବନି? ଚିପି ଦବା ମାନେ ଚଳେଇ ଦବା। ଆଚ୍ଛା, ଏଇ ମ୍ୟୁଜିକରେ ତମ ଆଗରେ ମୁଁ ହିରୋ ଆଉ ତମେ ହଉଛି ହିରୋଇନ, ଆଉ ଅଡିସନ ସାଙ୍ଗରେ dance, music, action. Okay?
Okay.
Start.
ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ। ଦେ ଛାଟି ଦେ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ବେ ସିଏ କୁଟା ଗଦା ଛାଡି ଆସି ତୋ ପାଖରେ ନା ବେ? ବେ ଦେ ଛାଟି ଦେ।
ଚଢ଼ିଗଲା।
କଟ୍। ଆଚ୍ଛା, ଗୀତ ମଝିରେ କିସ୍ ଦବା ଆଉ ଆଖି ମାରିବା, ଏ ଛାତିଟାକୁ ତଳ ଉପରେ ଦେଖା ଯାଉନି।
ଆଖି ନାଗିବ ଯେ।
ଦୀପୁ ଭାଇ, ଦୀପୁ ଭାଇ, ସରି, ମତେ ଟିକେ ଶିଖେଇ ଦିଅ ନା ପ୍ଲିଜ।
ତା ମାନେ ଟିକେ ଚିପି ଦବା, ଶିଖେଇ ବି ଦବା। ଆଚ୍ଛା, ଷ୍ଟାର୍ଟ, ରେଡି।
ଯାଇ
ହାଙ୍କି ଦେଲା ରେ ଶଳା। ଶଳା ବେଙ୍ଗୁକୁ ସାପ ଧରିଲା ପରି ଏ ଶଳା କଣ ମୋ ଝିଅକୁ ପୁରା ହାଙ୍କି ଦଉଛି।
ଯାଇ।
ହେ ହେ, ଆରେ ଛାଡେ, ଆରେ ଛାଡୁନୁ, କଣ ଫେବିକଲ ଭଳିଆ ପୁରା ଲାଖି ଯାଇଛୁ। ହେ, ଆରେ ଆରେ, ତତେ କଣ ଶୁଭୁନି?
ଯାଇ।
ଆରେ ଛାଡେ ଭଲା, ଆରେ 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 ଛାଡେ।
ଆଜ୍ଞା, ଚିପିନି, ଚିପିନି ଟୋଟାଲି।
ତୁ ଚିପିଲୁ, ଆଉ କଣ କରୁଥିଲୁ?
ବାପା, ବାପା।
ହଁ।
ଇଏ ବା ଦୀପୁ ଭାଇ, ମାନେ ଫିଲ୍ମରେ ହିରୋ।
ଆମ
ହିରୋଇନ ଅଡିସନ କରିବାକୁ ଆସିଛନ୍ତି।
ହଁ?
ହଁ।
ଆ ସେଇଥିପାଇଁ ଏଠି ହାଙ୍କୁଥିଲେ।
ବାପା, ନମସ୍କାର।
ଆଁ? କଣ ବାପା, ତମେ ବାପା ମତେ ଡାକି ହାଙ୍କିଲଣି?
କଥା କହ କି?
ହଁ?
ସିଏ ଡାକିଲେ ବାପା ତ ଗୋଟେ ଭାବରେ ଏ ଚିପି ଚିପି ଚିପିକି ଟିକେ ଡାକିଦେଲି ବାପା ବୋଲିକି ଆଉ।
ହଁ।
ବାପା।
ହଁ।
ଟେକିବି?
ଆ ନାଇଁ, ତୁ ଟେକେନି, ଏଠି ଏତେ ଲୋକ ଅଛନ୍ତି।
ଯାଇ।
ଆଚ୍ଛା ବାପା, ଇଏ ତମ ଅଡିସନରେ ଇଏ ମୋ ଝିଅ କେତେ ହାଙ୍କିଲା କହିଲ?
ବ୍ୟସ୍ତ ହବା ନାହିଁ କିଛି।
ହଁ।
ଟିକେ ଚିପି ଦେଲେ, ମାନେ ରିହର୍ସାଲ କରିଦେଲେ ପୁରା ପୁରି ଓକେ।
ଯାଇ।
ଏ ରିହର୍ସାଲ ମାନେ ପାଟି।
ବାପା ଲୋ।
ଓଲୋ।
ଟେକିବି?
ନାଇଁ ଲୋ, ଟେକେନି, ଘରେ ଟେକିବୁ।
ହଉ ଲଭଲି, ଆସିଛି, ବାଏ।
ଯିବ ହରି, ଆଉ ଚିପିବନି?
ଆଉଛି।
ଦୀପୁ ଭାଇ, ଟେକିବି?
ଆଁ?
ଚିପି ହେଇଯା। ତାହେଲେ ଟିକେ ଚିପି ଦେବା, ମାନେ ଟିକେ ସେଲ୍ଫି ନେଇଯିବା।
ହଁ, ସେଇ ଯୁଗ ତ ଚାଲିଛି।
ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଆଲୋ ମା, କାହିଁ ସେମିତି ହଉଛୁ ତୁ? କଣ ଏମିତି ହଉଛୁ କାହିଁ? ତୋର ତ ବୟସ କରଉଛି, ଆଉ ତୁ କଣ କରିବୁ? ଗଲା ଶଳା, କେଡ଼େ ସୁନ୍ଦର ଝାଡ଼ାଟା ଆଇଥିଲା, ସବୁ ଫସର ଫାଟିଗଲା। ଆଚ୍ଛା ମା, ତୁ ଭିତର ପଟୁ କବାଟ ଦେଇକି ରହିବୁ ମା। ତୁ ସଦାବେଳେ ଖାଲି ଟେକୁ ଟେକୁ ହଉଛୁ, ମତେ ଭୟ ଲାଗିଲାଣି। ମୁଁ ଭିତରେ ଅଛି ମା।
ଯାଇ।
ଯା ହଉ, ଏଥର ମତେ ନିଶ୍ଚୟ ହିରୋଇନ ହବାକୁ ପଡିବ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ରହିଯା। ହେ ମୋର ସୃଜନ ମଣ୍ଡଳୀ, ଧୂମପାନ ନିଷେଧ କରି ଯାତ୍ରାଟି ଅନୁସନ୍ଧାନ କରନ୍ତୁ। ହେଲେ ଧୂମପାନ କଲେ ଭାଇ ଭାଇରେ ଶତ୍ରୁ, ବନ୍ଧୁ ବାନ୍ଧବରେ ଶତ୍ରୁ, ବାପା ପୁଅରେ ବି ଶତ୍ରୁ। ହେଲେ ପୁଅକୁ 8 ବର୍ଷ ହେଲା ସୁକୁ ମା ବିଧବା। ହେ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଚାଲ ଆଗକୁ ଟିକେ ଆଗେଇ ଯିବା।
ଆଚ୍ଛା।
ଘର।
ଗଲା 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 ସଲ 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 ଗଲା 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 ସଲ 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 ଗଲା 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 ଗଲା। ଭିତରେ କିଏ ଅଛ? ଟିକେ ଫାଟକ ଖୋଲ।
ହଁ, ଖୋଲୁଛି ଖୋଲୁଛି ଖୋଲୁଛି।
मैंने प्यार तुम्ही से किया है, मैंने दिल भी तुम्ही को दिया है। मैंने प्यार तुम्ही से किया है, मैंने दिल भी तुम्ही को दिया है। अब चाहे जो हो जाए, मैं दुनिया से अब न डरूं, तुझी से मैं प्यार करूं। मैं दुनिया से अब न डरूं, तुझी से मैं प्यार करूं।
ଆଜ୍ଞା, ହିଟ୍ କରିକି ଯୋଉଠି କରିବି ସେଇଠି ପାଣି ବାହାରିବା ଦରକାର। ପାଣି ଗୋଳିଆ କି ଖାର ପାଣିଆ ନ ହେବା ଦରକାର। ହୋ।
କଣ ଟେକିବି?
କାଇଁ, ମୁଁ ତ ତମକୁ ଟେକିବାକୁ କହିନି।
ଆଉ ତମେ କଣ କହିଲ? ଆଉ ତମେ କଣ କହୁଛ? ହେ ହେ ହେ। ପ୍ରଥମେ କୁହ, ତମେ କିଏ ଆଉ କୋଉଠି ଆସିଛ?
ହେ ମୋର ସୁଜନ ମଣ୍ଡଳୀ, ଏଇଠି ଟିକେ ଧ୍ୟାନ ଦେଇ ଶୁଣିବେ। ଆମର ନାମ ପ୍ରେମ କୁମାର।
ଆମର ନାମ ପ୍ରେମ କୁମାର, ପ୍ରେମ କୁମାର ରେ ପ୍ରେମ କୁମାର।
ଆଜ୍ଞା, ଆମେ ଗୋଟେ ବ୍ଲକ ଟିଚର।
କର୍ମରେ ଆଜ୍ଞା ଟିଚର, ଟିଚର ରେ ଟିଚର, ବେତନ କାମ, କାମ ପ୍ରଚୁର, କାମ ପ୍ରଚୁର ରେ କାମ ପ୍ରଚୁର। ଆଚ୍ଛା।
ବେତନ କମ, କାମ ପ୍ରଚୁର। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଘରେ ଘରେ ପଶି ଆମେ କଳ ଖୋଳି ହାଙ୍କୁଛୁ। ହେ ରହିଯା।
ହେଲା, ତମେ ସେଇ କଥାଟା କହିଥିଲେ ମୁଁ ତ କେତେବେଳୁ ଟେକି ସାରନ୍ତିନି। ହେ ହେ।
କଣ ଟିକେ ହିଟ୍ କରିବି?
ପ୍ରେମ ଭାଇ।
ଏ ଲଭଲି ଓ।
ତମ ନଈ କୂଳରେ ଖାଲି କାଦୁଅ, ଆଠିଏ ପଙ୍କ ଟିକେ ବାଲି ଚର ଜମା ନାହିଁ ରେ। ତମ ନଈ କୂଳରେ ଖାଲି କାଦୁଅ, ଆଠିଏ ପଙ୍କ ଟିକେ ବାଲି ଚର ଜମା ନାହିଁ ରେ। ଦି ପାଖରେ ଖାଲି ପାହାଡ଼, ହେଲେ ଜଙ୍ଗଲ ଜମା ତ ନାହିଁ ରେ। ଦି ପାଖରେ ଖାଲି ପାହାଡ଼, ହେଲେ ଜଙ୍ଗଲ ଜମା ତ ନାହିଁ ରେ। ଡଙ୍ଗା ବୁଡ଼ିଲା, ହଁ ବୁଡ଼ିଲା, ହଁ ବୁଡ଼ିଲା ଭଉଁରୀ ଖାଇରେ। ଗୋରି ମୋ କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ।
ଖାଲି ପାଡ଼ରା ହଉଛି, ଆଉ ଜମା ଝାଡ଼ା କାଇଁ ହେଲା ଭଳିଆ ଲାଗୁନି। ଅରୁଆ ଜୋର ହେଇଗଲା ଆଜି ଦିହିପର ଟିକେ। ସେ କୁଆଡେ ଯିବ, ସବୁ ଗ୍ୟାସ୍ ହେଇଯାଇଛି ପେଟ ଆଉ। ଖାଲି ଗ୍ୟାସ୍, ଜମା ଝାଡ଼ା ନାହିଁ।
Cuatro, cuatro.
ଶଳା ସେ ଘରର ଲୋକ ଆଉ ଏ ଘରର ଦୋଷ। ୟା ମା କେମିତି ଜନ୍ମ କରିଥିଲା ଆଗକୁ କେଜାଣି। ଶଳା ସିଏ ଆଇଲା ଏ ଘରକୁ, ସିଏ ହାଙ୍କିଲା।
ଖୋଲି ଦେ, ଖୋଲି ଦେ, ଖୋଲି ଦେ।
ଆରେ ସେତିକି ହଉ, ଛାଡ। ଆଉ ହାଙ୍କେନି, ମୁଁ ଆଇଲେ ହେରି ବାପା, ଛାଡେ।
ପେଲି ପକା, ପେଲି ପକା।
କଣ ପୁରା ଫେବିକୁଇକ୍ ନା କଣ?
ପେଲି ଦେ।
ଆରେ ଛାଡୁନୁ, ସେତିକି ହଉ।
मुकाबला कर लेना, मुकाबला कर लेना।
ହଁ, ଶଳା ଇଏ ଘରକୁ ଯିଏ ଆଇଲା ସିଏ ହାଙ୍କିଲା।
ହେଲେ ମଉସା, ଖାଲି ହାଙ୍କିବ କାହିଁକି?
ହଁ,
ଟିକେ ହିଟ୍ କରିକି ହାଙ୍କିବ ନା।
ହିଟ୍ କରିକି?
ହଁ।
କାହିଁ, ତମେ କଣ ହିଟ୍ ବାଲା କି? ଆଚ୍ଛା ବାପା, ଇଏ ତମେ କଣ ପାଲାସରରେ ଏମିତି ହାଙ୍କୁଛ?
ହଁ, ରହିଯା।
ରହିଲି।
ହେଲେ ମଉସା, ପୁରାତନ ସଂସ୍କୃତିକୁ ଆଗେଇବା ପାଇଁ ଆମର ଏକମାତ୍ର ପ୍ରୟାସ।
ହଁ ହଁ, ଗଳା ଫାଟିଯିବ ବାପା, ଆସ୍ତେ ଆସ୍ତେ ଡାକ, ଗଳା ଫାଟିଯିବ।
ହଉ ହଉ, ଚାଲ ଚାଲ ଚାଲ।
ହଁ
ହେଲେ ମଉସା, ତମେ କଣ ବାହାରକୁ ଝାଡ଼ା ବାହାରୁଛ?
ହଁ ହଁ ବାପା, ଅରୁଆ ଦିହି ପରେ ଯୋଉଟା ଅଧିକା ହେଇଗଲା, ଖାଲି ଗ୍ୟାସ୍, ଜମା ଝାଡ଼ା ନାହିଁ, କଣ କରିବି?
ହଁ ହଁ ହଁ, କାହିଁକି ହିମାଳୟ ବଟି ତ ମୋ ପାଖେ ଥିଲା, ମୁଁ ଗୋଟେ ଥର ରେଡି ହେଇଥାନ୍ତା।
ହଁ
ହେଲେ ମଉସା, ଯଦି ବାହାର ଲୋକ ଯିଏ ଦେଖିବ ଆମ୍ଭର ଚାକିରି ରହିବ ନାହିଁ।
ହଁ ହଁ,
ହେ
ଆଚ୍ଛା ବାପା, ଇଏ ନଈ ନାଳ ଆଉ ହୁଡ଼ା ତଳ ନ ଦେଖିଲେ ମତେ ହାଙ୍କିବାକୁ ଇଚ୍ଛା ହୁଏନି, ଏ ମାନେ ଝାଡ଼ା ହୁଏନି।
ଆଜ୍ଞା, ରହିଯା।
ରହିଲି।
ବଡ଼ା ବଡ଼ା ବଡ଼ା।
ହେଲେ ମଉସା, ତମେ ଯଦି ଏ ସମୟରେ ବାହାରକୁ ଝାଡ଼ା ଯିବ, ଆମ୍ଭର ଚାକିରି ରହିବ ନାହିଁ।
ହଁ ହଁ,
ହେ ରହିଯା।
କାହିଁ ତମେ କୋଉ ଡିପାର୍ଟମେଣ୍ଟ ବାଲା କି? ଓଲ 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 ଓଲ,
ବାପା ଲୋ, ଇଏ ବା ସ୍ୱଚ୍ଛ ଭାରତ ଅଭିଯାନରେ ଆସିଛନ୍ତି। ଆମ ଘରେ ଘରେ ବୋରିଙ୍ଗି ଖୋଳିବେ।
ଗଳା ଖଣ୍ଡେ ତ ପାଇଛୁ ଆଉ। ମୋ କାନ ଏପଟେ ପବନ ଯାଇକି ସେପଟେ ସେପଟେ ଯାଇକି ବାହାରି ପଇଲା। ହଁ, ଫୁଲେଇ ହଉଛି। ଆଚ୍ଛା ମା, ତୁ କାହିଁ ଏମିତି ହଉଛୁ? ଆଚ୍ଛା, ଇଏ ବାବୁଙ୍କୁ ଆମର ସେ ନାଳି ମୁହଁ ଜାଗାଟା ଦେଖେଇ ଦେ, ସେ ଯେତେ ସେଇଠି ହାଙ୍କିବା କଥା ହାଙ୍କିବେ, ମାନେ ବୋରିଙ୍ଗ ଖୋଳିବେ।
ହେଲେ ମଉସା, ଯେ ପର୍ଯ୍ୟନ୍ତ ପାଣି ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ ହାଙ୍କିବି।
ହଁ,
ବାପା ଲୋ, ଟେକିବି।
ଓଲ ନାଇଁ, ଟେକେନି, ତତେ ପୁରା ମନା କରୁଛି। ବାପା ଆଗରେ ଟେକିବୁ, ତୁ ସିନା ଆଉ କାହା ଆଗରେ ଟେକିବୁ, ବାପା ଆଗରେ ଟେକିବ। ଆଚ୍ଛା ବାପା।
ହଁ ମଉସା।
ଏ ମା, ତୁ ଖାଲି ଅଥୟ ହଉଛୁ, ମତେ ବାପା ଜୋରେ ଲାଗିଲେ ଆଉ ହେଇପାରିବନି ବାପା। ମୁଁ ଯାଉଛି ଟିକେ, ତମେ ଏଇଠି ଥା, ମୁଁ ଆସେ।
ନାଇଁ ମଉସା, ମୁଁ କଦାପି ତୁମ୍ଭକୁ ବାହାରକୁ ଛାଡ଼ିବି ନାହିଁ। ହେ
ଆଉ ସମ୍ଭାଳି ହବନି, ନହେଲେ ଏଇଠି ହାଙ୍କି ଦେବି ବାପା, ଛାଡ଼ି ଦିଅ ବାଟ, ଛାଡ଼ି ଦିଅ।
ନାଇଁ ମଉସା, ସରକାର ସ୍ୱଚ୍ଛ ଭାରତ ଗଠନ କରି ଘରେ ଘରେ ଗୋଟେ ପାଇଖାନା ବ୍ୟବସ୍ଥା କରୁଛନ୍ତି, ସେଇଥିପାଇଁକା ବାହାରକୁ ଝାଡ଼ା ନ ଯିବା ପାଇଁ ମନା।
ହଁ,
ହେ
ରହିଲି, ଆଉ ରହିଲେ ସିନା ରହିବି। ସତୁ ତ ଏଇଠି ହାଙ୍କିଲି ବାପା, ଆଉ ହେଇପାରିବନି, ଆଉ ହେଇପାରିବନି, ଆଉ ହେଇପାରିବନି।
ହେ ମଉସା,